ଆଉଟସୋର୍ସିଂ ସରକାରୀ କର୍ମଚାରୀଙ୍କ ଦାବିପତ୍ର ପ୍ରଦାନ। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ କୋରାପୁଟ ଜିଲ୍ଲା ଶାଖା ତରଫରୁ 10 ଦଫା ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ସହକାରୀ ଜିଲ୍ଲାପାଳ ଚିତ୍ତରଞ୍ଜନ ପଟ୍ଟନାୟକ ଦାବିପତ୍ର ଗ୍ରହଣ କରିଥିଲେ। ଆଉଟସୋର୍ସିଂ କର୍ମଚାରୀଙ୍କ ଚାକିରୀରେ ନିୟମିତ କରିବା, ପ୍ରସବ ସମୟରେ ମହିଳାମାନଙ୍କୁ ଛୁଟି ପ୍ରଦାନ କରିବା, ଗ୍ରୁପ ବି କର୍ମଚାରୀଙ୍କୁ 40,000 ଟଙ୍କା, ଗ୍ରୁପ ସିଙ୍କୁ 30,000 ଟଙ୍କା, ଗ୍ରୁପ ଡିଙ୍କୁ 21,000 ଟଙ୍କା ପ୍ରଦାନ କରିବା ପ୍ରମୁଖ ଦାବି ରହିଥିବା ଜଣାପଡ଼ିଛି। 7 ଦିନ ମଧ୍ୟରେ ଦାବି ସମାଧାନ ନହେଲେ ନବୀନ ନିବାସ ଘେରାଉ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଜିଲ୍ଲା ସଭାପତି ସନ୍ତୋଷ ଚୌଧୁରୀ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ଦିଲିପ କୁମାର ସ୍ବାଇଁ, ସନ୍ତୋଷ ପଟ୍ଟନାୟକ, ସୁକାନ୍ତ କୁମାର ସାହୁଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ହଁ, ଶୁଣନ୍ତୁ, ଏଇଟା ଆମ ରାଜ୍ୟରେ, ଓଡ଼ିଶାର ସମସ୍ତ ସବୁ ଜିଲ୍ଲାରେ ଆମ ଏଇ ଧାରଣା ଚାଲିଛି ଏବଂ କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ଆମେ ଆଜି ମେମୋରାଣ୍ଡମ୍ ଦିଆ ଚାଲିଛି। ଏବଂ ସରକାର ଆମକୁ ବିଗତ ଚାରିଥର ପ୍ରତିଶ୍ରୁତି ଦେଇ କିନ୍ତୁ ଆମର ଯେଉଁ ଦାବି ଗୁଡ଼ାକ ଅଛି ପୂରଣ କରୁନାହାନ୍ତି। ସେଇଥିପାଇଁ ଆମେ ପୁଣି ଆଉ ଥରେ ଆରମ୍ଭ କରିଛୁ କି ଆମର ଦାବି ଯେଉଁଗୁଡ଼ାକ ଅଛି, 7 10ଟା ଦାବି, ସେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଏବଂ ଆମ ସେ ଦାବି କେମିତି ପୂରଣ ହେବ, ସେଇଥିପାଇଁ ଆମର ଏଇ ପ୍ରୟାସ ଚାଲିଛି। 7 ଦିନ ସରକାରଙ୍କୁ ଆଜି ଆମେ ଆଜିଠୁ 7 ଦିନ ପର୍ଯ୍ୟନ୍ତ ସମୟ ଦେଉଛୁ। 7 ଦିନ ପର୍ଯ୍ୟନ୍ତ ଭିତରେ ଯଦି କରନ୍ତି ନାହିଁ, ତ ଆଗାମୀ ଦିନରେ ଆମେ ପୁଣି ନବୀନ ନିବାସ ଘେରାଉ କରାହେବ। ଲୋୟର ପିଏମ୍ଜିରେ ପୁଣି ଆମେ ସମସ୍ତେ ଧାରଣାରେ ବସିବାକୁ ନିଷ୍ପତ୍ତି ନିଆଯାଇଛି ରହିଛି ଯେ ଆମେ ବିଗତ ଆମ ଆଉଟସୋର୍ସିଂ ଏମ୍ପ୍ଲୟ 30 ବର୍ଷ କିଏ 12 ବର୍ଷ କିଏ 20 ବର୍ଷ ଏମିତି କାମ କରି ଚାଲିଛନ୍ତି, କିନ୍ତୁ ସରକାର କୌଣସି ଦୃଷ୍ଟି ଦେଉନାହାନ୍ତି ଆମ ଉପରେ, ଯାହାକି ଆମ ପରିବାର ଆଜି ପାଇଁ ଚଳିବା ପାଇଁ ବହୁତ କଷ୍ଟ ହେଉଛି, ଯାହାକି 9,000 10,000 ଟଙ୍କା ଆମକୁ ଦରମା ଦେଇ ଚାଲିଛି ଗଭର୍ଣ୍ଣମେଣ୍ଟ। ସେଇଥିପାଇଁ ଆମର ଏଇ ଆସୋସିଏସନ୍ ରାଜ୍ୟରେ ଡାକିଛି। ଆଗାମୀ ଦିନରେ ବହୁତ ବଡ଼ ଧରଣରେ ରାଲି କରାଯିବ। ହଁ, ସରକାର ଆମର ଦାବି ରହୁଛି, 10ଟା ଦାବି ରହିଛି, ଯାହାକି ଆମର ଏକ ରହୁଛି ଆମର ଆଉଟସୋର୍ସିଂ ଉଚ୍ଛେଦ, ରେଗୁଲାରାଇଜ୍ କରିବା। ସେକେଣ୍ଡ ହେଉଛି ଆମର ମାଆମାନଙ୍କର ମେଟର୍ନିଟି ଲିଭ୍, ଯେଉଁ ମେଟର୍ନିଟି ଲିଭ୍ ଦେଉନାହିଁ ଗଭର୍ଣ୍ଣମେଣ୍ଟ, ସେ ମେଟର୍ନିଟି ଲିଭ୍। ତୃତୀୟତଃ ହେଉଛି ଯେଉଁ ଆମର ପିଲାମାନଙ୍କୁ କେତେ ଜଣଙ୍କୁ ଡିସଏଙ୍ଗେଜ୍ କରାଯାଇଛି।